ଆନ୍ଧ୍ରପ୍ରଦେଶରେ ଛିଡ଼ିଲା ସିଟ୍ ଭାଗବଣ୍ଟା ଅଙ୍କ। ବିଜେପି, ଟିଡିପି ଓ ଜେଏସ୍ପି ମଧ୍ୟରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ସିଟ୍ ବୁଝାମଣା ଚୂଡ଼ାନ୍ତ ହୋଇଛି। ଏନେଇ ୩ଟି ଦଳ ପକ୍ଷରୁ ମିଳିତ ବିବୃତି ଜାରି କରାଯାଇଛି। ଏହାକୁ ନିଜେ ଚନ୍ଦ୍ରବାବୁ ନାଇଡୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆନ୍ଧ୍ରର 25 ଲୋକସଭା ଆସନରୁ ଟିଡିପି 17, ବିଜେପି 6 ଏବଂ ଜନସେନା 2ଟି ସିଟ୍ରେ ଲଢ଼ିବ। ସେହିଭଳି ବିଧାନସଭା ସିଟ୍କୁ ଦେଖିଲେ ଟିଡିପି 144, ବିଜେପି 10 ଏବଂ ଜନସେନା ପାର୍ଟି 21ଟି ଆସନରେ ପ୍ରାର୍ଥୀ ଦେବ। ପରବର୍ତ୍ତୀ ସମୟରେ ଏହି ୩ଟି ଦଳ ନିଜ ନିଜ ପ୍ରାର୍ଥୀଙ୍କର ନାଁ ମଧ୍ୟ ଘୋଷଣା କରିବେ ବୋଲି କୁହାଯାଇଛି। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ଅଭିନେତା ପବନ କଲ୍ୟାଣଙ୍କର ଜନସେନା ପାର୍ଟି ଏନ୍ଡିଏରେ ସାମିଲ ହେବା ପରେ ସିଟ୍ ବୁଝାମଣା ପାଇଁ ଦୁଇଦିନିଆ ବିଜୟୱାଡ଼ା ଗସ୍ତରେ ଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗତକାଲି ସେମାନେ ପବନ କଲ୍ୟାଣଙ୍କୁ ସାକ୍ଷାତ କରିବା ପରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ବାସଭବନରେ ତାଙ୍କୁ ଭେଟିଥିଲେ।